ଦଶପଲ୍ଲା ପୋଲିସ ପଞ୍ଝାରେ ଲେଡି ଲୁଟେରା ଗ୍ୟାଙ୍ଗ। ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ଜନଗହଳିର ସୁଯୋଗ ନେଇ ଲୁଟ୍ ଉଦ୍ୟମ କରୁଥିବା ଏକ ମହିଳା ଲୁଟେରା ଗ୍ୟାଙ୍ଗକୁ ଦଶପଲ୍ଲା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏଥିସହିତ ସେମାନଙ୍କଠାରୁ ଦୁଇଟି ଲୁଟ୍ ସୁନା ମାଳି ଜବତ କରିବାରେ ସକ୍ଷମ ହୋଇଛି। ଜବତ ମାଳିକୁ ଲୁଟେରା ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଫେରାଇ ଦେଇଥିବା ଜଣାପଡ଼ିଛି। ବିଶେଷତଃ ଏମାନେ ଭିଡ଼ର ସୁଯୋଗ ନେଇ ଫାଇଦା ଉଠାଇବା ପାଇଁ ମହାବୀର କ୍ଷେତ୍ରରେ ଚକର କାଟୁଥିଲେ। ଗିରଫ ମହିଳା ଲୁଟେରାମାନେ ହେଲେ ଭଦ୍ରକ ଚରମ୍ପାର ଗୀତା ରାଓ, ବୟସ 58, ରାଜାବଗିଚା ଜଟଣୀର ଏମ୍ ପୂଜା, ବୟସ 35 ଓ ଲକ୍ଷ୍ମୀ ନାଇଡୁ, ବୟସ 60, ଜ୍ୟୋତି ରାଓ, ବୟସ 35, ଏନ୍ କାଜଲ, ବୟସ 40, ପେଣ୍ଠକଟାପୁରୀର ପାର୍ବତୀ ନାଇଡୁ, ବୟସ 48, ଏମ୍ ପଦ୍ମା, ବୟସ 40, ମାରି ନାଇଡୁ, ବୟସ 55 ଓ ଏସ୍ କାର୍ତ୍ତିକ, ବୟସ 45 ବୋଲି ଜଣାପଡ଼ିଛି। ସମସ୍ତ ଗିରଫମାନଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।